ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଆମର ସ୍ପୋକ୍ସ ପର୍ସନ୍, ପୂର୍ବତନ ବିଧାୟକ, କୃଷକ ମୋର୍ଚ୍ଚାର ପୂର୍ବ ସଭାପତି, ଖଦି ବୋର୍ଡ଼ର ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ରମା ଭାଇ ଅଛନ୍ତି, ରମା ରଞ୍ଜନ ବଳିୟାର ସିଂ, ଆମ ରାଜ୍ୟର ପୂର୍ବତନ ସମ୍ପାଦକ ଏବଂ ବର୍ତ୍ତମାନର ମୁଖପାତ୍ର ବିରଞ୍ଚି ଭାଇ ଅଛନ୍ତି। ଇଏ ଗୋଟେ ରାଜ୍ୟର ଗୋଟେ ଗମ୍ଭୀର ବିଷୟ। ଏ ବିଷୟ ଗମ୍ଭୀରତାର ସହିତ ଆପଣମାନେ ନେବେ ବୋଲି ମୋର ବିଶ୍ୱାସ। ଆପଣଙ୍କ ଜରିଆରେ ସରକାର ମଧ୍ୟ ଏକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ଉଚିତ। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ବର୍ତ୍ତମାନ ମରୁଡ଼ି ପରିସ୍ଥିତିକୁ ଗମ୍ଭୀରତାର ସହିତ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଆପଣ କହିବେ କାହିଁକି ନେଇନାହାନ୍ତି? ଗତକାଲି ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ପରେ ସରକାର ଏ ବାବଦରେ ବହୁତ ଚିନ୍ତା କରୁଛନ୍ତି, ସିରିୟସ୍ ଅଛନ୍ତି, ଏଭଳି ସରକାରଙ୍କର ବକ୍ତବ୍ୟରୁ, ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟିଏ ଶବ୍ଦ କହିନାହାନ୍ତି ମରୁଡ଼ି ବାବଦ। ଇଏ ଆହୁରି ଦୁଃଖ ଓ ପରିତାପର ବିଷୟ। ଲୋକଙ୍କର, ସାଧାରଣ ଲୋକ, ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଛି। ଜଣେ ବଲାଙ୍ଗୀରର ତୁରେଇକେଲାର ଚାଷୀ ଆତ୍ମହତ୍ୟା କରିଛନ୍ତି। ୟାଠୁ ଆଉ ଦୁଃଖଦାୟକ ବିଷୟ କିଛି ନ ହୋଇପାରେ। ମୋ ସାଙ୍ଗରେ ରଞ୍ଜନ ପଟେଲ ଥିଲେ, ମୋ ସାଙ୍ଗରେ କୃଷକ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଲକ୍ଷ୍ମଣ ବାଗ ଥିଲେ, ରମା ଭାଇ ଥିଲେ, ବିରଞ୍ଚି ଭାଇ ଥିଲେ, ମୋ ଗ୍ରୁପରେ ଥିଲେ ସବୁ ଗ୍ରୁପ। ପ୍ରଦୀପ ଭାଇ ବି ପହରଦିନ ଫେରିଛନ୍ତି କେଉଁଝର ବାରିପଦା ହେଇକି, ସେମାନେ 3 ଦିନ 4 ଦିନ ତଳୁ ଫେରିଛନ୍ତି ସମସ୍ତେ। ମୋହନ ଭାଇ ବି ଫେରିଛନ୍ତି 4-5 ଦିନ ଆଗରୁ। ସମସ୍ତଙ୍କର ଯେଉଁ ବିବରଣୀ, ଆମେ ବୁଲୁଥିଲୁ, ମୁଖ୍ୟମନ୍ତ୍ରୀ ତ ବକ୍ତବ୍ୟ ଦେଇନାହାନ୍ତି, ତାଙ୍କ ବିଷୟରେ ଛାଡ଼ି ଦିଅନ୍ତୁ। ରାଜସ୍ୱ ମନ୍ତ୍ରୀଠୁ ଆର୍ଆଇ ପର୍ଯ୍ୟନ୍ତ, ଆର୍ଆଇ ଲେବୁଲ ପର୍ଯ୍ୟନ୍ତ କେହି ଜଣେ, ଆମେ ସବୁ ଜାଗାରେ ଓହ୍ଲେଇକି ପଚାରୁଥିଲୁ, ସର୍ବନିମ୍ନ କଲେକ୍ଟର ପହଞ୍ଚନ୍ତି କି, ଆର୍ଡିସି, କଲେକ୍ଟର, ମନ୍ତ୍ରୀ ପହଞ୍ଚନ୍ତି କି, ଏମ୍ଏଲ୍ଏ ପହଞ୍ଚନ୍ତି କି, ଏବଂ କୃଷି ଅଧିକାରୀ ପହଞ୍ଚନ୍ତି କି, ତହସିଲଦାର, ବିଡ଼ିଓ ପହଞ୍ଚନ୍ତି କି? ଶେଷରେ ପଚାରୁଥିଲୁ ଭିଏଡବ୍ଲ୍ୟୁ ପହଞ୍ଚନ୍ତି କି, ଏବଂ ଶେଷରେ ପଚାରୁଥିଲୁ ଆର୍ଆଇ ପହଞ୍ଚନ୍ତି କି? କୌଣସି ଗୋଟିଏ ଜାଗାରେ ଆର୍ଆଇ ପହଞ୍ଚିବା ମଧ୍ୟ କେହି କହିଲେନି। ଆମେ 50 ଜାଗାରେ ଟଚ୍ କଲୁ। ଆମର 4ଟା ଗ୍ରୁପ୍ 200 250 ଜାଗା ବୁଲିଛନ୍ତି, ସ୍ପଟ୍ ସରଜମିନ ତଦନ୍ତ କରିଛନ୍ତି। 75 ଦିନ ଧରି ବର୍ଷା ହେଇନାହିଁ, 75 ଦିନ ଧରି ବର୍ଷା ହେଇନାହିଁ। ଧାନ ତଳା ପଡ଼ିଛି, ସେ ତଳା ଅବସ୍ଥାରେ ରହିଛି। ଧାନ ବୁଣା ହେଇଛି, ସେଇ ଅବସ୍ଥାରେ ରହିଛି, ବେଉଷଣ ହେଇନାହିଁ। ଏଠି ତଳା ଉପୁଡ଼ା ହେଇନାହିଁ, ସେଠି ବୁଣା ଜମି ମଧ୍ୟ ବେଉଷଣ ହେଇନାହିଁ। ଗାର ଜାଆଁଳ ଲୋକ ଦେଇନାହାନ୍ତି, ବେଉଷଣ କରିନାହାନ୍ତି। ଧାନ ପୋଡ଼ିଯାଇଛି। ହଳଦିଆ ପଡ଼ିବା ଗୋଟେ କଥା, ପୋଡ଼ିଯିବା ଆଉ ଗୋଟେ କଥା। ଖରାରେ ବୁଲିବା କାରଣରୁ ସେ ଯେଉଁ ଖରା, ମୋ ମୁଣ୍ଡ କଳା ପଡ଼ିଗଲା ଯେ ବୁଲିବା ଭିତରେ ମୁଣ୍ଡ ମୋର କଳା ପଡ଼ିଗଲା, ଗୋଟେ ବକଳା ଯିବ ଏତିକି ଖରାରେ। ସେ ଧାନ ବର୍ଷା ହେବା ପରିବର୍ତ୍ତେ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଛି, ପାଣି ଖରା କହନ୍ତି ଭାଦ୍ରବ ମାସରେ, ସେଥିରେ ଧାନ ପୋଡ଼ିଯାଉଛି। ଜଣିଏ ସରଜମିନ ତଦନ୍ତ କଲେନି ରାଜ୍ୟ ସରକାର। ଇଏ ସବୁଠୁ ଦୁଃଖଦାୟକ ବିଷୟ। ଆମେ ବୁଲିବା ପରେ ରାଜ୍ୟ ସରକାର ଆମ ଦଳର ମୁଲତବୀ ପ୍ରସ୍ତାବ ପରେ ଯେତେବେଳେ ବିଧାନସଭା 1 ତାରିଖ ବସିଲା, ଆମ ମୁଲତବୀ ପ୍ରସ୍ତାବ ଆସିଲା ବିଧାନସଭାରେ। ତାପରେ ମୁଲତବୀ ଆଲୋଚନା ସେମାନେ କଲେ, ନିଜ ତରଫରୁ ମୋସନ କାଲି ଆଣିଲେ। ଧର୍ମକୁ ଆଖିଠାର ମାରିବା ଭଳି କାଲି ମୋସନ ଆଣିଲେ ତାଙ୍କ ଆଡ଼ୁ। ଏବଂ ସବୁଠୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ମରୁଡ଼ି, ଗୋଟିଏ ବର୍ଷ ମରୁଡ଼ି ଯଦି ହୁଏ, ଗୋଟିଏ ବର୍ଷ ମରୁଡ଼ି ହୁଏ, 20 ବର୍ଷର ବନ୍ୟାଠୁ ଅଧିକ ପ୍ରଭାବିତ ଓଡ଼ିଶା ପ୍ରଦେଶର ଆର୍ଥିକ ସ୍ଥିତି ହେବ। 20 ବର୍ଷ ବନ୍ୟା ହେଲେ ଯେତିକି କ୍ଷତି ହେବ ନାହିଁ, ଗୋଟିଏ ବର୍ଷ ମରୁଡ଼ି ହେଲେ ତାଠୁ ଅଧିକ କ୍ଷତି ହେବ। ଏତେ ପେନିଟ୍ରେଟ୍ କରିବ ତଳ ପର୍ଯ୍ୟନ୍ତ। 99 ବାତ୍ୟା ପରେ 29 ଜିଲ୍ଲାରେ ମରୁଡ଼ି ହେଇଥିଲା 2000 ମସିହାରେ।
2002ରେ 30 ଜିଲ୍ଲା ମରୁଡ଼ି ହେଇଥିଲା। 29 ଜିଲ୍ଲା ମରୁଡ଼ି ବେଳେ ଭଦ୍ରକ ଜିଲ୍ଲା କ'ଣ ମରୁଡ଼ି ହେଇନଥିଲା 2000 ମସିହାରେ, 99 ବାତ୍ୟା ପର ବର୍ଷ, ମହାବାତ୍ୟା ପର ବର୍ଷ। 2002ର ଯେଉଁ ମରୁଡ଼ି ହେଲା, 30 ଜିଲ୍ଲା ମରୁଡ଼ି ଘୋଷଣା ହେଲା। ଅବିଳମ୍ବେ ମରୁଡ଼ି ଘୋଷଣା କରିବା ହେଉଛି ସରକାରର ଦାୟିତ୍ୱ। ତା ପାଇଁ ପ୍ରାରମ୍ଭିକ କାମ ନୁହେଁ, planning in advance, planning detail କରିବା ଉଚିତ ଯେ ତା ପାଇଁ କ'ଣ କ'ଣ କରାଯିବ, ଲୋକଙ୍କ ପାଇଁ କର୍ମସଂସ୍ଥାନ କ'ଣ, ପୂର୍ବ ସ୍ଥିତି। ଇଏ ଯେଉଁ କ୍ଷୟକ୍ଷତି ହେବ, ବର୍ଷ ବର୍ଷ 20-25 ବର୍ଷ ଓଡ଼ିଶା ପଛେଇଯିବ, 20-25 ବର୍ଷ ପଛେଇଯିବ, ତା ପାଇଁ କ'ଣ ଆମେ ଆଡ଼ଭାନ୍ସ ପ୍ଲାନିଂ କରିବା। ମୁଁ ଆପଣଙ୍କୁ ଲଙ୍ଗ ଟର୍ମ ପ୍ଲାନିଂ ବିଷୟରେ କହିବି, ସର୍ଟ ଟର୍ମ ପ୍ଲାନିଂ ବିଷୟରେ କହିବି। ଇମିଡ଼ିଏଟ୍ ଲିଫ୍ଟ ପଏଣ୍ଟ ସଚଳ କରିବାର କାର୍ଯ୍ୟକ୍ରମ ମୁଁ ଥିଲାବେଳେ ଆମେ 100 କୋଟି ଟଙ୍କା ଲିଫ୍ଟ ଇରିଗେସନରେ ଖର୍ଚ୍ଚ କରୁଥିଲୁ। ଲିଫ୍ଟ ଇରିଗେସନ୍ ଯଦି ଟିକେ ମରୁଡ଼ିର ଆଶଙ୍କା ହେଲା, ମରୁଡ଼ି ମୌସମରେ ହେଇନି 5 ବର୍ଷ ଭିତରେ, ମରୁଡ଼ି ଗୋଟେ ଆସନ୍ନ ହେଇଥିଲା, ମରୁଡ଼ି ବିଧାନସଭାରେ ଡିସ୍କସନ୍ ମୁଁ କରିଥିଲି ଆରମ୍ଭ, ବିରୋଧୀ ଦଳ ଆଣିନଥିଲେ। ଏବଂ ମରୁଡ଼ି ପରେ ଇମିଡ଼ିଏଟଲି ମୁଁ ବୁଲିବା ଆରମ୍ଭ କରିଥିଲି ମରୁଡ଼ି ଅଞ୍ଚଳ ଏବଂ ମରୁଡ଼ିର ପ୍ରତିକାର ପାଇଁ ଇମିଡ଼ିଏଟଲି ଯେଉଁ ପାଣି ଯେଉଁଠି ଅଛି ସେଠି ଲିଫ୍ଟ ପଏଣ୍ଟ, ସେଠି ଡିଜେଲ ପମ୍ପ, ସେଠି କିରୋସିନ ପମ୍ପ, ଯାହା ଯାହା ଆଭେଲେବୁଲ୍ ଯେଉଁ ଏରିଆରେ, ସେଠି ପିଡ଼ିଏସ୍ର କିରୋସିନ ଦେବାର ପ୍ରୋଭିଜନ୍ ନଥିଲେ ବି କିରୋସିନ ଆମେ ହଜାର ହଜାର ଚାଷୀଙ୍କୁ କିରୋସିନ ଆମେ ଦେଇଥିଲୁ। କିରୋସିନ ପମ୍ପ ସବୁ ବାହାରିଥିଲା, ତା ପାଇଁ ପ୍ରୋଭିଜନ୍ ନଥିଲା, ଆମେ ଦେଇଥିଲୁ କିରୋସିନ, ଆମେ ଡିଜେଲ ପମ୍ପ ଦେଇଥିଲୁ। ମୋର କହିବା କଥା ହେଉଛି, ଆଜିର ମରୁଡ଼ି ଭୟାବହ ମରୁଡ଼ି ପରିସ୍ଥିତି ଓଡ଼ିଶାରେ 27 ଜିଲ୍ଲାରେ ଆମ I evidence, ଆଖିରେ ଯେଉଁଟା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି, ଆଖିରେ ଦେଖିଲା ପରେ କ୍ରପ୍ କଟିଂ ଅପେକ୍ଷାରେ କେହି ରହନ୍ତିନି।
ଚାଷୀ ଫସଲ ବୀମା ପାଇପାରୁନାହିଁ। ରାଜ୍ୟ ସରକାର ଗୋଟେ ଫସଲ ବୀମାର ଏ ଫସଲର ଲକ୍ଷ୍ୟ ରଖିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2018ରେ ଥିଲା 51 ଲକ୍ଷ ହେକ୍ଟର, 2019ରେ ହେଲା 46 ଲକ୍ଷ ହେକ୍ଟର, 2020 ହେଲା 55 ଲକ୍ଷ ହେକ୍ଟର। ଚଳିତ ବର୍ଷ ମରୁଡ଼ି କୋଭିଡ ସତ୍ତ୍ୱେ ସରକାର ଘୋଷଣା କରିଦେଲେ କ'ଣ ନା ଆମର 62 ଲକ୍ଷ ହେକ୍ଟର, 61.96 ଲକ୍ଷ ହେକ୍ଟର ଚାଷ ହେବ। କେମିତି ସମ୍ଭବ? ତ ଏଇ ଯେଉଁ ତଥ୍ୟ ଗୁଡ଼ିକ, ଏ ତଥ୍ୟ ଗୁଡ଼ିକ ପଲିଟିକାଲ ପାର୍ଟି ହିସାବରେ ନୁହେଁ, ମାନବିକତା ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯଦି ଫସଲ ଚାଷ ଜମିକୁ ଯିବେ, ଆମେ ସମସ୍ତେ ଚାଷୀ ଘରର ପୁଅ, ଛାତି ଫାଟିଯିବ। ଏଭଳି ଜମି ଆଁ କରିଛି, 8 ଇଞ୍ଚ 9 ଇଞ୍ଚ ଲେଖେ ଧାନ ଗଛ ହେଇଛି, ସବୁ ପାଚି ଯାଇଛି। ସରକାରଙ୍କର RIT ମଧ୍ୟ ଯାଇନି, ଭିଏଡବ୍ଲ୍ୟୁଟି ମଧ୍ୟ ଯାଇନି। ସରକାର କହୁଛନ୍ତି କ'ଣ, ଆମେ ଯାହା କରିଛୁ ପର୍ଯ୍ୟାପ୍ତ କରିଛୁ। ଗଲାକାଲି ବିଧାନସଭା ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆମେ ଯାହା କରିଛୁ ପର୍ଯ୍ୟାପ୍ତ କରିଛୁ।
Please like, share and subscribe to our channel, and your comments are valuable as well.